ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତରେ ବ୍ଲକ ପ୍ରଶାସନ ତରଫରୁ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରପୁର ନୂଆସାହି ମା ତାରିଣୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଝାଡ଼ଖଣ୍ଡରୁ ଦାଦନ ଖଟିବାକୁ ଆସିଥିବା 14 ଜଣ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର 25 ଜଣ ଓ ଅନ୍ୟାନ୍ୟ ନିରାଶ୍ରୟଙ୍କୁ ମିଶାଇ ମୋଟ 94 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ସେହିଭଳି ହନୁମନ୍ତପୁର ପଞ୍ଚାୟତ ସ୍ତରରେ 121 ଜଣଙ୍କୁ, ବୁଡ଼ୁବାଲି ପଞ୍ଚାୟତରେ 25 ଜଣଙ୍କୁ, ଟୁରିଗୁଡ଼ା ପଞ୍ଚାୟତରେ 30 ଜଣଙ୍କୁ, ସାର୍କିମା ପଞ୍ଚାୟତରେ 60 ଜଣ, ଡାଙ୍ଗସୋରଡ଼ା ପଞ୍ଚାୟତରେ 101 ଲୋକଙ୍କୁ ଚନ୍ଦ୍ରପୁର ବ୍ଲକ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱରେ ଚନ୍ଦ୍ରପୁର ବ୍ଲକରେ ଏହି ଖାଦ୍ୟ ଯୋଗାଣ ବ୍ୟବସ୍ଥା ଚାଲିଛି। ଏଥିରେ ବ୍ଲକରେ ଥିବା ଓଏଲ୍ଏମ୍, ବିପିଏମ୍, ଶ୍ରବଣଶ୍ରୀ, କୃଷିମିତ୍ର, ପ୍ରାଣୀମିତ୍ର, ଜିଆର୍ପି ମିଳିତ ଭାବେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନରେ ସହଯୋଗ କରୁଛନ୍ତି। ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।